କେତେବେଳେ ଗୋଟେ ହଁ, ପକା ପକା।
ଦାଦା।
କଣ ହେଇଗଲା କି?
ନାଇଁ ନାଇଁ।
କଣ ହେଇନି?
ନା।
ହଁ।
ଦାଦା, ଚାଞ୍ଚରା ପଥର ପଡ଼ିଗଲା। ଚାଞ୍ଚରା ପଥର ପଡ଼ିଗଲା।
ଚାଞ୍ଚରା ପଥର ପଡ଼ିଗଲା ନା ଦି ବର୍ଷ ଖୋଲିଛ?
2 ବର୍ଷ ଖୋଲିଛୁ, ଚାଞ୍ଚରା ପଥର ପଡ଼ିଗଲା।
ହେଲେ ଡାକିକି ଫୁଟ।
ଡାକିବାକୁ ପଡ଼ିବ ଆଉ।
ମିନାନୀ ଡାକ।
ହଁ।
ଏ ଗାଁରେ ମଧ୍ୟ ଅଛନ୍ତି ଆଉ ମିନାନୀ?
ଅଛନ୍ତି।
ହଁ।
ଆସେ ଖୋଲିଦବ, ତମେ ଭଲ ଖୋଲିଛ ପରା।
ଯାଇ ଯାଅ, ଯାଅ।
ଭଲ ଖୋଲିଛ। ଆସ ଆସ।
ଋଷିପୁତ୍ରେ, ହେଇଗଲା କି କଣ?
ହେଇନି ହେଇନି।
ଆଁ?
ଆଉ ଟିକେ ହବ।
ହେଇନି?
ନା।
ହେଲା, ଭଲ ଡାକି ଲୋକ ଫୁଟେଇ ଦିଅ।
ଡଉଣିଆ ପକେଇବାକୁ ପଡ଼ିବ।
ହଁ।
ହଁ, ଚଳିବ ନା? ହଁ, ହଉ।
ଋଷିପୁତ୍ରେ, କଣ ହେଇଗଲା କି?
ହଁ ହଁ।
ଭଲ ପଡ଼ିଲା ପାଣି, ଭଲ ମିଠା ରହିବ।
ଦେଖୁନ, ଜଳ ଭଳିଆ ହେଇଛି।
ଆଁ?
ଜଳ ଭଳିଆ ହେଇଛି।
ଝଡ଼ ହେଇଛି?
ଜଳ ଜଳ ଭଳିଆ ହେଇଛି, ପାଣି ଭଳିଆ ନାହିଁ।
ହଁ।
ଜଳ।
ମିଠା ହେଇଥିବ ଦେଖରେ, ପାଣି ବୋଲି ଜାଣିଛନ୍ତି, ଜଳ ବୋଲି ଜାଣିଛନ୍ତି।
ଗଲା ବେଳକୁ ମୁଣ୍ଡରେ ଧରି ପଳେଇବ ଆଉ।
ଜରେ ଜରେ।
ମୁଣ୍ଡିଆ ମାର। ଆଜ୍ଞା, କେଡ଼େ ବଡ଼ ପଥର ଫୁଟି ବାହାରିଲା ଦେଖିଲ ନା ସେ ଢାଳ ଭିତରୁ?
ହଁ।
ହଁ ହଁ।
ଋଷିପୁତ୍ରେ, ଠାକୁର ପାଇଁ କଣ ଖୋଲିଦେଲ?
କଥା। ହଁ।
ବୁଝିଲ?
ହଁ।
ଠାକୁର ସ୍ନାନ ଯିବେ, ଲୁଗା ବୁଣିଦିଅ।
ଲୁଗା।
ସେତିକି ଥାଉ, ସେତିକି ଥାଉ।
ଦଣ୍ଡ ନାଚ ଚାଲିଛି ଏବେ ଲୁଗା
ପକା ପକା ପକା।
ଲୁଗା ବୁଣିଲା ବେଳକୁ ତାସନ କରୁଛୁ। ସୁରତରେ କେମିତି ଭୀମ ବାଉଛନ୍ତି?
ଓହୋ।
ଭୀମ ବାଇଲେ ତ ଶାଢୀ କାଢୁଛୁ ଘଣ୍ଟା ଘଣ୍ଟି କରିକି ସେମିତି ଆମେ ତାସନ କରୁଛୁ।
ହଁ, ସୂତା ଗଣ୍ଠା ଗଣ୍ଠି କରିକିରି। ମୁଁ ତ ଜାଣିପାରୁଛି। ତମେ କି ପିଲା କି?
ଅଣ୍ଡ୍ରା ପିଲା।
ଅଣ୍ଡ୍ରା ପିଲା ବି ସମସ୍ତେ ଜାଣିଛନ୍ତି ରେ।
ଆଉ କହିଲେ କି ପିଲା ହେଲି ଆଉ?
କଣ୍ଟାରେ କଣ?
ସିଏ କଳା ମୁଁ ଗୋରା।
କଳା ଗୋରା ବୋଲି ସମସ୍ତେ ଜାଣିଛନ୍ତି ରେ। ତମ କି ଜାତି ରେ?
ଆଉ ସେମିତି କହୁନ।
ହଁ, ତ ଜାତି କଣ?
ଆମର କଣ୍ଡରା, କଣ୍ଡରା।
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 ହଁ, କଣ୍ଡରା, ତନ୍ତି, ରମଣୀ, ପାଟଶାଳିଆ ସବୁ ଲୁଗା ବୁଣୁଛନ୍ତି।
ହଁ।
ହେଲେ ଆମର ମହାପ୍ରଭୁ ପାଇଁ ଲୁଗା ଖଣ୍ଡେ ବୁଣିଦ।
ବୁନ୍ଦଉ।
ବୁଣିଦ ନା?
ବୁନ୍ଦଉ।
40 ନମ୍ବର ଚଉବନ ଗୋଟେ ବୁଣିବ।
ସେ ପାନା ଆମ ପାଖରେ ନାହିଁ ନା।
ଆଉ କଣ?
ଆମର 72 ପାନା।
ହଁ, ହଉ।
ହଁ।
ଭଲ ହେଲା।
ହଉ।
ମଧ୍ୟ ଯାହା ପଇସା ପଡ଼ିବ ଦେବା। ମହାପ୍ରଭୁ ଦି ମହାପ୍ରଭୁ ବୁଣିବାକୁ ପଡ଼ିବେ।
ହଉ।
ହଉ, ଯାଅ। ହରେ ବାପା, ତମେ ତ ଭଲ ଲୁଗା ବୁଣିବରେ।
ଓ। କଣ ହେଲା କି?
କଣ ଲୁଗା ବୁଣିଲା ସେ ନୋଟିକି ପଡ଼ିଯାଉଛି, ସେ କଣ୍ଡା ଫଣ୍ଡା ଛାଡ଼ି ଯାଉଛି। କଣ ଏରା କି ଲୁଗା ବୁଣିବ ତମେ?
କାଲି ରାତିରେ କହିଲି ଲଟୁ ଯାହା ଲୁଜ ହେଇଯାଇଛି, ଟିକେ ଟାଇଟ୍ କରୁ।
ହଁ।
ସେ ଟାଇଟ୍ କଣ କରିବ? ମଦ ପିଇ ତ ଘରକୁ ଯାଇ ନାଣ୍ଡା ହେଇକି ଶୋଇଥିଲା, ଟାଇଟ୍ କରିନି, ସେ ସଟଲ ଫିଙ୍ଗିଦେଲା।
ଯ ଯ ଯ, ଆମେ ଲୋଳାରେ ଆମେ କାହାଠୁ ଲୁଗା କିଣି ଆଣୁ?
କି?
ହଁ, କି ବୋଇଲେ? ତମେ ଏମିତି ଲୁଗା ବୁଣିବା ହବ କିଆ?
ଲୁଗା କରିକି ତତେ ଦେଲେ ଗଲା। ସଟଲ କୁଆଡ଼େ ଗଲେ? ଲୁଗା ହେଲେ ତ ଗଲା। ତୁ ଲୁଗା ନବୁ, ଲୁଗାରେ ତତେ ଦାୟିତ୍ୱ ନା ତତେ। ଏବେ ଆମେ ଲୁଗା କାଢିକି ଦେଲେ ଗଲା ତ ଆଉ।
ହଁ।
ହଁ।
ଏ ସେକେଣ୍ଡ ହେଇଗଲା କି ରେ?
ଏକାଣ୍ଡା ହେଇଗଲା। ଏକାଣ୍ଡା ବୁନ୍ଦରେ ଭାଇ। ଲାଗିଲା କଣ ହେଲା
ହବନି ରେ ବାପା, ତମ ହାତରେ।
ହଁ।
ସେ କାହିଁ ନଉଛ, ଇଏ କାହିଁ ନଉଥିଲା?
କହ ତୁ କହ।
କିଛି ଫାଇଦା ନାହିଁ।
କି?
କାହିଁ ସେ କାହିଁ ନଉଛ, ତୁ କାହିଁ ନଉଛୁ, ଇଏ କଣ?
ବୋଲେ ତମେ ଏବେ ଯାଉଛ ଯାଉଛ, ଯୋଉଠି ତମେ ବସରେ ଓହ୍ଲିବା କଥା ସେଇଠି ଓହ୍ଲୁଛ ନା ଆହୁରି ଆଗକୁ ପଳଉଛ?
ହଁ।
ଯୋଉଠି ଓହ୍ଲିବା କଥା ସେଇଠି ଓହ୍ଲୁଛ ନା ଆଗକୁ ଯାଉନ ନା? ଆମର ତ ହେଇଗଲା ଲୁଗା, ଆଉ ଆମେ ସେଇଠି ଆଉ ପଡି ସଟଲ ଉଡୁ ଆମର ଚୋଟ ଆଉଛୁ। ଆଉ ତମର କଣ ଗଲା?
ଲୁଗା ହେଇଗଲା।
ଆଉ କାଟିଦେଉ।
କାଟିଦିଅ। ତମର ଟିକେ ମହାପ୍ରଭୁ।
ଦେବୁ। ଏଇଠୁ କୋଉଠୁ ଧୋବାଘର ଅଛି କି? ହଁ।
ହଁ, ଅଛି ଅଛି।
ଅଛି।
କଣ ଲୋଡ଼ା କି?
ହଁ, ଏ ଚାକୁ କଇଁଚିରେ ହବନି ନା।
ଆଗ କାଟି ସାର।
5 କିଲିଆ କୁରାଢି। ଏ ମା କାଳୀ, ତତେ ବି ଅଛି।
କେତେ ଛିଡ଼ିଗଲାଣି।
ଦେଖିଲେ ତ?
ହେଲେ ଏ କୁରାଟା ଭଲ।
ହଁ।
ଏଇଟା କୋଉ ଧୋବା?
ଏଇଟା ସେ ଧୋବାଟା ଅନାମିଆ।
ହଁ।
ଅନାମିଆ। ହଁ, ତା ନାଁଟା ଜାଣିନି ଆଉ। ହଉ, ଏକାନିଆର ଭାଇ କାଟିଦା। ଏ ମା ହର, ବାହାରୁ କାଢି ଭିତରେ।
ବଢିଆ ନାହିଁ।
ଆଉ ହବନି କିଆ?
ଯ ଯ, ମହାପ୍ରଭୁ ଲୁଗା ଦେଇଦିଅ। ଉଠା ଉଠା, ତମେ ଉଠା।
ଆଉ ଲୁଗା ଲାପୁନି କି ଲୁଗା ମହାପ୍ରଭୁ?
କଣ ବାପିବା?
ହଁ, ହେଲା, ଥାଅ, ସେଟା ହେଲା। ଓଡ଼ିଆ କହିଲେ ତମ ସାଥିରେ କିଏ ହବ?
ହେଲା କି?
ହଁ, ଏଥର
ହେଲା ନା?
ସିଧା ହେଲା। ଯାହା ହଉଛୁ ତୁ କୁଆଡ଼ୁ ଜନ୍ମ ହେଇଛୁ ଆଉ।
ଅକିଟି।
ହଁ, ହେଲା।
ପାତି ପାତି ଆରେ।
ଆରେ ପୁଅ, ଏ ଏଟା କଣ ଡାକ? ଏ ମାପ କଣ?
ଏଟା ତେଲୁଗୁରେ।
ତେଲୁଗୁ?
ହଁ।
ତେଲୁଗୁ କିଏ ବୁଝିବେନି, ଓଡ଼ିଆ ସ୍ଥଳୀ।
ଓଡ଼ିଆ।
ଓଡ଼ିଆରେ ମାପ କର।
ତେଲୁଗୁ లేదు। ଗୋବିନ୍ଦ।
ହଁ, ସେ କହିଲା ନା ହେଇଛି।
ହଁ।
ଆଚ୍ଛା, ଏ ଗାଁରେ ମଧ୍ୟ ଗୋବିନ୍ଦ ଅଛନ୍ତି ନା?
ଅଛନ୍ତି।
ହଁ, କେତେ ଗୋବିନ୍ଦ ଅଛି।
ବେଲେ ଜାଣିନ ଯେ ଫାଷ୍ଟରେ ଗୋବିନ୍ଦ ନହେଲେ ନାମ ଏମିତି କହୁନାହାନ୍ତି।
ହଁ, ତୁ କହିବାର ମନେ ହଉଛି ଆଜ୍ଞା।
ଆଉ
ମାପ କରି ହେଲା।
4 9।
ହଁ।
12।
ବାହାର ବନ୍ଧରେ ବାହାର।
କୋଉ ବନ୍ଧରେ? ହଁ, ଏଠି ଗୋଟେ ବନ୍ଧ ଅଛି କି?
ଆରେ 3 4 5 କରୁଛୁ, ଆଖିରେ 12 କରୁଛୁ, ତୁ କେତେ ମିଟର ପକେଇଛୁ ରେ?
ଫାଷ୍ଟ ଗୋଟେ ଗଣିଥିଲି।
ହଁ।
ଫାଷ୍ଟ ଏକ।
ହଁ।
ତା ବାଦ ପକେଇ ଦେଇଛି 4 ମିଟର ନାକେ ଆଉ।
ଓହୋ, ବୁଝିଲି। ହଉ, ଆମେ ବୁଝିବାଟା ଭୁଲ ହେଲା।
ହେଲା କି?
ହେଲା, ହେଲା, ହଁ।
12 12।
ହଁ, ବାହାର। ଋଷିପୁତ୍ରେ, ତୁମେ ମହାପୁରୁଷ ପାଇଁ ଲୁଗା ବୁଣିଦେଲ, ମନ ପାଇଲା, ବୁଝିଲ?
କଥା।
ମହାପୁରୁଷ ସ୍ନାନକୁ ଯିବେ, ହଳଦୀ ବାଟିକି। ସେଇଟା କର, ସେଇଟା କର, ସେଇଟା କର, ସେଇଟା କର, ସେଇଟା କର। ଋଷିପୁତ୍ରେ, ହଳଦୀ ବଟା ହେଇଗଲା କି?
ଦାଦା। ନାଇଁ, ସିଆଡୁ ତିନିଟା ଘୋଡ଼ା ଛାଡ଼ିଲି।
ହଁ।
ଶୁଣେ ଶୁଣେ, ମୋ କଥା ଶୁଣେ। ଏ ଗୁଡ଼ା ଦିଟା, ତିନି ପାଟିଆ ଗୁଡ଼ା ଦିଟା, ଏ ଗୁଡ଼ା ଦିଟା କବାଟ ସାଳକୁ ନେଇକି ସାଇତି କରିଦେ।
ତିନି ପାକିଆ। ହଁ, 2 ଘଣ୍ଟା କରିଦେବି ହେଲା।
ହଁ,
ହଁ ହଁ, 2 ଘଣ୍ଟା ନେଇ ଖଡ଼ା କରିଦେବି।
ତୁମ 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 ଯା। ହଁ, ବିଶ୍ୱମିତ୍ରେ, ହଳଦୀ ବାଟା ହେଇଗଲାଣି?
କାକା, ହଁ, ହେଇଗଲା ହେଇଗଲା।
ହେଇଗଲା ନା? ଭଲ ଭାବେ ହେଇଗଲା।
ହେଲେ ଫାଷ୍ଟରେ ତିନିଟା ଛାଡ଼ିଥିଲୁ।
ଗୋଟେ କି ଦେଇଦିଅ, ମହାପ୍ରଭୁ ଦେଇଦିଅ, ସେ ଗୁଡ଼ା ଦିଟା ନେଇକି ସାଇତି କରିଦିଅ।
ହଁ, ଦେଇଦବା।
ଏ ବସନ୍ତ, ଆଚ୍ଛା, ନା। ଆରେ ଏ ଆଉ ଶୁଣେ ଶୁଣେ, ତୋ ହାତ କାରୁ ହେଇଛି ନା ଯାଦୁ ହେଇଛି ନା କୁଣ୍ଡିଆ ହେଇଛି ତୋ ହାତ? ଆଉ ଛାଡ଼ିଦେଲେ ଘଷିଛୁ କାରେ?
ନାଇଁ ରେ, ପାଞ୍ଚଟା ଗୁଡ଼ା ଯୋଉ ଛାଡ଼ିଦେଲାନି ରେ, ନଜରି ଇଆଡ଼େ ସିଆଡ଼େ ପଳା ଯା ପୋଥିରେ ଗୋଟେ ହଉନି ରେ।
ହଁ, ଏ ପୋଥିରେ ଗୋଟଉଥିଲୁ ଏଟା ମହାପ୍ରଭୁ ଦେଇଦିଅ।
ହଁ
ଏ ଉଠ। ବିଶ୍ୱମିତ୍ରେ, କହିଲେ ଈଶ୍ୱର ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏ ସେବା କର।
ହଁ,
ଅନ୍ୟ ସେବା କଲେ କ'ଣ ହୁଏ? ଭଜା ମୁଗ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଯିଏ ଯାହା ମନେ ବାଞ୍ଛା କରିଥାଏ ତତକାଲେ ସିଦ୍ଧ ହୁଏ।
ତଥା ତଥା
ବୁଝିଲ? ମହାପୁରୁର ହଳଦୀ ବାଟି ଦେଲ ଆଉ ତେଲ କଢ଼େଇରେ ସିଆଡ଼େ ଉଠିବେ, ତେଲ ପକେଇକି। ଏଟା କି କଥା ରେ?
ଡବ ଡବ କରୁଛ
ତେଲ ସାରା ଭାଙ୍ଗିଦେଲା କି ରେ?
ଘଣ ଭେଡ଼ା ଭାଙ୍ଗିଦବା ଏ ଭଉରିଆ ତ ଲୋକ।
ତେଲ ପେଡ଼ା ହେଇଗଲା କି?
ତେଲ ପେଡ଼ା କିଏ ହବ? ସବୁ ତିତି
ହୁବରେଇ ଦେଲା ମୋର। ହଁ,
ତମେ
ତଳା ଯେତିକି ଲୋକଚାଲି ହେଲାଣି ଆଜି ତମେ ଦେଇଦବ ସବୁ ଯାକ।
ଅଜା ହେଲା ଆଉ
ଦେଖ କେତେ ସବୁ ଉତୁରି ପଡ଼ିଗଲା ଜାଣିଛ ନା? ଏକଣ ମଙ୍ଗଳା ହଉ ହେଇଗଲା, ଦେଇଦେ ଦେଇଦେ ମହାପ୍ରଭୁ।
ଋଷିପୁତ୍ରେ ବୁଝିଲ, ମହାପୁରୁର ତେଲ ପଡ଼େଇଗଲା, ଭଲ ଭଲ ହେଲା।
କଥା
ମହାପୁରୁଷ ସ୍ନାନରୁ ଆସିଲେ ରହିବାକୁ ଜାଗା ନାହିଁ, ଦେଉଳ ଖଣ୍ଡ କରିଦିଅ।
ଦୋଳ ଖଣ୍ଡେ କରିଦିଅ।
ଋଷିପୁତ୍ରେ, ଦେଉଳ ହେଇଗଲା କି?
କଥା ଉପର ଆଡୁ ସବୁ ଦି ବର୍ଷ ହେଇଛି, ଉପର ଆଡୁ ଦି ବର୍ଷ ହେଇଛି।
ଆଁ, 2 ବର୍ଷ ଉପର ଆଡୁ, ଉପର ଆଡୁ ଦୋଳି
ଉପର ଆଡୁ, ଉପର ଆଡୁ। ହଁ, ରତ୍ନମତ କରି ଦୋଳି ପୋଲ କରି ବସେଇଛୁ।
ଦୋଳି ଫୁଲ କରି କାମ ଭଲ ହେଲା।
ହଁ ହଁ, ଯେ ଯେତେବେଳେ
ଋଷିପୁତ୍ରେ, ଦେଉଳ ହେଇଗଲା।
କଥା ମହାପ୍ରଭୁର ଦୌଡ଼ ହେଇଗଲା, ଆଉ ଖାଲି ଚୂନ ଲାଗିବା ବାକି ରହିଲା।
ହଁ ହଁ, ଚୂନ ଲଗା ହଉଛି, ଲଗାଇ ଦିଅ। ଲଗା। ଋଷିପୁତ୍ରେ, ଚୂନ ଲାଗିଗଲା ନା?
ଚୂନ ଲାଗିଗଲା ରେ। ମନ୍ଦିର ପ୍ରତିଷ୍ଠା କରିବା, ବ୍ରାହ୍ମଣ ଦି ତିନିଟା ଡାକିଆ ଖାଇବା।
ବାଧ୍ୟ ଆଉ ବ୍ରାହ୍ମଣ ଦି ତିନିଟା ଗାଁ ଡାକିଦେ।
ଆଜ୍ଞା ଭାଇନା, ତମ ବ୍ରାହ୍ମଣ ଦି ତିନିଟା ମିଳିବେ କି ଆମେ ଖାଉ?
ମିଳିବେ, ମିଳିବେ, ପଇସା ଅଧିକ ନେବେ, ମିଳିବେ।
ମିଳିବେ? ଆସ ଏ, ଖାଉ ଆମେ ବ୍ରାହ୍ମଣ।
ବୋଇଲେ ବ୍ରାହ୍ମଣକୁ ତମେ ଖାଇବ, ଶିବିର ହେଲେ କିଏ ଆଇବେ?
ହଁ, ଆଉ କଣ କରିବୁ?
ପ୍ରତିଷ୍ଠା ହଉଛି, ଦେଉଳ ପ୍ରତିଷ୍ଠା ହଉଛି, ଭୋଜନ କରିବାକୁ ଆସ ବୋଲି ନା।
ସେଟା ବ୍ରାହ୍ମଣ ଆଇଲେ ଦି ତିନିଟା ଆମେ ଖାଇଦେବୁ ବୋଲି କହୁଥିଲି।
ସେଇଟା
ବୋଇଲେ ଆଉ କାହିଁକି ବ୍ରାହ୍ମଣ ଭୋଜନ କରି ଖାଇବେନି କିରେ? ବ୍ରାହ୍ମଣ ଭୋଜନ କଲେ ଖାଇବେନି?
ଖାଇବେ ନା, ତମେ କହୁନ ଆମେ ଖାଉ ବୋଲି।
ହେଲେ କିଏ ଆଇବନି? ପଞ୍ଚାମୃତ ଛିଞ୍ଚି ରେ ପାରେ, ପଞ୍ଚାମୃତ ଛିଞ୍ଚେ। କାହିଁରେ ବ୍ରାହ୍ମଣ କୁଆଡ଼େ ଗଲା?
ଋଷିମୁନିରେ ସବୁ ବର୍ଷା ହେଲା।
କଥା। ହଁ।
ଢୋଲ ଭାଙ୍ଗ। ଏ ପୁଅ, ତୁ ସେପଟେ ଲାଗିଲେ ତୁଣ୍ଡ ଗୁଡ଼ା। ଋଷିମୁନିରେ ବୁଝିଲ, ମହାପୁରୁର ଏ ନୀତିକାନ୍ତି ସରିଲା।
କଥା।
ମହାପୁରୁଙ୍କୁ ଭୋଗ ଲାଗିବା ପାଇଁ ଭୂମି ବାଲା କିଛି ନାହିଁ।
ହଁ।
ତେଣୁକରି ବିଲ 10-15 ମାଣ ଭାଙ୍ଗିଦିଏ।
ହଁ, ଭାଙ୍ଗିଦା।
ସଜ କରିଦିଅ। ହଁ। ଏ ଚୁପ୍ ଚୁପ୍। ହଁ।
ଆରେ।
ହେଲେ ବା।
ଓ।
କଣ କଲ ରେ?
ମହାପ୍ରଭୁର ଗଙ୍ଗା ଯମୁନା ସରସ୍ୱତୀ ତିନିଟା କ୍ୟାରି ପାଞ୍ଚ ପାଞ୍ଚ।
ହଁ।
ହଁ, ରେଡି।
ହେଇଗଲା।
ହଁ।
ହଉ, ଭଲ ହେଲା। ଆମର ଚାଷ କରିବା ନା ଭୂମି ଲଗେଇଦେବା?
ଲଗେଇଦେବା।
ହଁ।
ଲଗେଇଦେବା।
ଲଗେଇଦେବା।
ହଁ।
ହେଲେ କିଏ ରଖିବ ପୁରା ବୁଝି।
ଧାନଟା ଦେ ଭଣ୍ଡାର ପିଲା। ଆରେ ଭାଇ, ଭଣ୍ଡାର ପିଲା ଧାନଟା ଦେଇ ଟିକେ ଗାଁରେ। ଆଏ ମହାପୁରୁଷ ଜମି ନିଲାମ ହଉଛି, କିଏ ରଖିବ ଥିଲେ ମଇଦାନକୁ ଆସ, ଧାନଟା ଦେଇ।
ତମେ ବସ ତ। ତମେ କେତେ ପାଇଁ ପଳଉଛୁ ରେ?
ପୁନାନ୍ଦ କାଳିଙ୍ଗର ଜମି ନିଲାମ ହଉଛି, କିଏ ନ ରଖିବାକୁ ଥିଲେ ଆସ। ହଁ, କଣ ରହିଲା କି? ପୁନାନ୍ଦ କାଳିଙ୍ଗର ଜମି ନିଲାମ ହଉଛି, କିଏ ନ ରଖିବାକୁ ଥିଲେ ଆସ।
ହଁ। ତମେ ବଡ ଚାଲାଇ ଲୋକ, ଭଣ୍ଡାର ଲୋକ, ଯାହା ଚାଲାଇ ଲୋକ ଆଜ୍ଞା।
ହେଲେ କଣ ହେଲା ଜାଣିଛ?
କଣ ହେଲା?
ସେପଟେ ଯାଉଥିଲି, ଗୋଟେ ଲୋକଟି ଦି ପାକିଟି ଦେଲା।
ହଁ। ହଁ।
କହିଲା ଆଉ ଏମିତି ଡାକୁ ଗଲେ ଦି ପାକିଟି ଦେ।
ହଁ।
ମୁଁ କହିଲି ଦି ପାକିଟି ଦେ, ଆଉ ଡାକିଦେବି ଆଉ।
ଡାକି ଦଉ ବୋଇଲେ ଆଉ ତୋ ତଣ୍ଟା କାଟି ଦଉ, ପଇସା ଦେଲା ତୁ ତଣ୍ଟା କାଟି ଦଉ ଲୋକର।
ପଇସା ଦେଲେ ତଣ୍ଟି କାଟିଦେବି।
ଏମିତି ଡାକିଲେ କିଏ ଆଇବନି।
ଆଉ
ଯିଏ ଡାକେ କାହେ ମହାପ୍ରଭୁ ଜମି ନିଲାମ ହଉଛି, କିଏ ରଖିଥିଲେ ମୋ ଦଣ୍ଡକୁ ଆସ ବୋଇଲେ ଆଇବ କିଏ ହେଲେ।
ଇଣ୍ଡାକି।
ହଁ
ଆରେ ମହାପୁରର ଜମି ନିଲାମ ହଉଛି, କିଏ ରଖିଥିଲେ ମଝି ଦାଣ୍ଡକୁ ଆସ ହେ। ଡାକିଦେଲି ଜାଣିଲୁ ଭାଇ, ଭଲରେ ଡାକିଦେଲି ଆଉ। ହଁ।
ଜୋତା ସେ ସବୁ ଘଟଣା ସରିଯାଇଛି।
ଆରେ ପଏ ଏ ମାମର ପିଲା।
କୋଉ ଗାଁରେ ପତର?
ଆ ଆମର ଉପରେ ପଡା।
କୋଉ ଗାଁ? ଉପରେ ପଡ଼ା, ଭଲ ହେଲା।
କି ବା?
ଆରେ ହଁ।
ଆଉ କାଲି ତଳେ ପଡ଼ି ଯାଇଥିଲୁ। ହଁ।
ହଁ, ନାଇଁ ରେ।
ଯୋଉ ସିଝୁଥିଲା ମୁଗ ପଇତି ବାଟ ପଡ଼ିଲା, ଏ ଭିତରେ ମରିବୁ ଏଇନା ଆଣିବ।